ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆଜିର ପ୍ରସଙ୍ଗ ହେଉଛି ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ମୋର ପ୍ରିୟମାନେ, ସ୍ୱାଧୀନତା ବିଷୟରେ ବାଇବେଲର ଶିକ୍ଷା ବହୁତ ଗଭୀର ଓ ଆତ୍ମିକ ଅର୍ଥ ରଖେ। ମୋର ପ୍ରିୟମାନେ, ସ୍ୱାଧୀନତା ମାନେ କେବଳ ଦେଶର ଆଜାଦି ନୁହେଁ, ବରଂ ପାପରୁ ମୁକ୍ତି, ଆତ୍ମା ଓ ମନର ସ୍ୱାଧୀନତା ଅଟେ। କାରଣ ବାକ୍ୟ କୁହେ ଦ୍ୱିତୀୟ କରିନ୍ଥୀୟ 3 ଅଧ୍ୟାୟ 17 ପଦରେ, ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ମୋର ପ୍ରିୟମାନେ, ଈଶ୍ୱରଙ୍କ ଦୃଷ୍ଟିରୁ ସ୍ୱାଧୀନତାର ଅର୍ଥ ହେଉଛି ପାପ, ଅନ୍ୟାୟ, ଭୟ, ମୃତ୍ୟୁ ଓ ଶୟତାନର ଦାସତ୍ୱରୁ ମୁକ୍ତ ହୋଇ ଖ୍ରୀଷ୍ଟଙ୍କ ମାଧ୍ୟମରେ ଏକ ପବିତ୍ର ଓ ଆନନ୍ଦମୟ ଜୀବନଯାପନ କରିବା। ପୁଣି ସ୍ୱାଧୀନ ହେବାର ଅର୍ଥ ହେଉଛି ଅନ୍ୟକୁ ଉପେକ୍ଷା କରିବା ନୁହେଁ, ବରଂ ଈଶ୍ୱର ଆମ୍ଭମାନଙ୍କୁ ଶିଖାନ୍ତି ଯେ ସତ୍ୟ ସ୍ୱାଧୀନତା ହେଉଛି ଅନ୍ୟକୁ ପ୍ରେମ ଓ ସେବା କରିବା ପାଇଁ ସ୍ୱାଧୀନ ହେବା। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆମ୍ଭମାନଙ୍କୁ ସ୍ୱାଧୀନତାରୁ ମୁକ୍ତ କରିଅଛନ୍ତି? ପ୍ରଥମ ବିଷୟ ହେଉଛି ପାପ ଓ ମୃତ୍ୟୁରୁ ମୁକ୍ତି ଦେବା ପାଇଁ। କାରଣ ବାକ୍ୟରେ ଲେଖାଯାଏ ଯୋହନ 8 ପର୍ବ 36 ପଦରେ, ଅତଏବ ପୁତ୍ର ଯଦି ତୁମ୍ଭମାନଙ୍କୁ ମୁକ୍ତ କରିବେ, ତାହାହେଲେ ତୁମ୍ଭେମାନେ ପ୍ରକୃତରେ ମୁକ୍ତ ହେବ। ମୋର ପ୍ରିୟମାନେ, ପାପ ଆମକୁ ଦାସ କରିଦେଇଥାଏ, କିନ୍ତୁ ଖ୍ରୀଷ୍ଟ ଏହି ଦାସତ୍ୱରୁ ଆମ୍ଭମାନଙ୍କୁ ମୁକ୍ତ କରି ଆତ୍ମିକ ଜୀବନ ଦେଇଅଛନ୍ତି। ମୋର ପ୍ରିୟମାନେ, ଦ୍ୱିତୀୟ ବିଷୟ ହେଉଛି ନୂଆ ଜୀବନ ଦେବା ପାଇଁ। ବାକ୍ୟରେ ଲେଖାଯାଏ ଗାଲାତୀୟ 5 ପର୍ବ 1 ପଦରେ, ସ୍ୱାଧୀନତା ପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯଚା ନ ଯାଅ। ମୋର ପ୍ରିୟମାନେ, ଏହି ପଦର ଗଭୀର ଅର୍ଥ ହେଉଛି ସ୍ୱାଧୀନତା ପାଇଁ ପ୍ରଭୁ ଯୀଶୁ ଆମକୁ ପାପ, ବ୍ୟବସ୍ଥାର ଦଣ୍ଡ ଓ ଧାର୍ମିକ ନିୟମର ଦାସତ୍ୱରୁ ମୁକ୍ତ କରିଅଛନ୍ତି। ମୋର ପ୍ରିୟମାନେ, ଆମେ ଯଦି ତାହାଙ୍କଠାରେ ବିଶ୍ୱାସ କରିବାକୁ ଛାଡ଼ିଦେବା, ତେବେ ପୁଣି ପୁରୁଣା ଦାସତ୍ୱ ଆସିଯିବ। ସେଥିପାଇଁ ଆମ୍ଭମାନଙ୍କୁ ସ୍ୱାଧୀନତାରେ ଦୃଢ଼ରେ ରହିବାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ପରାମର୍ଶ ଦିଅନ୍ତି। ମାତ୍ର ସେ ଆମକୁ ମୁକ୍ତ କରିନାହାନ୍ତି, ବରଂ ଏକ ପବିତ୍ର, ଶାନ୍ତିମୟ ଓ ଆଶୀର୍ବାଦମୟ ଜୀବନ ଦେବାକୁ ଚାହାନ୍ତି। ମୋର ପ୍ରିୟମାନେ, ସ୍ୱାଧୀନତା ମାନେ ନିଜ ଇଚ୍ଛାରେ ଯାହା ଇଚ୍ଛା ତାହା କରିବା ନୁହେଁ, ବରଂ ସ୍ୱାଧୀନତା ହେଉଛି ଖ୍ରୀଷ୍ଟଙ୍କ ଇଚ୍ଛା ଅନୁସାରେ ପ୍ରେମ ଓ ଧାର୍ମିକତାରେ ବଞ୍ଚିବା। ତୃତୀୟ ବିଷୟ ହେଉଛି ପ୍ରେମ ଓ ସେବାରେ ଜୀବନଯାପନ କରିବା ପାଇଁ। ମୋର ପ୍ରିୟମାନେ, ବାକ୍ୟରେ ଲେଖାଯାଏ ଗାଲାତୀୟ 5 ପର୍ବ 13 ପଦରେ, କାରଣ ହେ ଭାଇମାନେ, ତୁମ୍ଭେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ, କେବଳ ତୁମ୍ଭର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପରକୁ ସେବା କର। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ସ୍ୱାଧୀନତାରୁ ମୁକ୍ତ କରିଅଛନ୍ତି। ପୁଣି ସେ ଆମକୁ ଆତ୍ମିକ ଦାସତ୍ୱରୁ ସ୍ୱାଧୀନ କରିଅଛନ୍ତି। ଆମେ ପ୍ରକୃତରେ ସ୍ୱାଧୀନତାରୁ ମୁକ୍ତ ଅଟୁ। ତାହା ବୋଲି ନୁହେଁ ଯେ ଆମ ଜୀବନକୁ ଆମେ ଭୋଗ ବିଳାସରେ, କୁଚିନ୍ତାରେ, ସାଂସାରିକ ଅଭିଳାଷରେ, ଅନୁଶାସନ ଭଙ୍ଗ କିମ୍ବା ଅନ୍ୟକୁ ଅଣଦୟାଳୁ ଭାବେ ବ୍ୟବହାର କରିବାକୁ ଉପଯୋଗ କରିବା ଉଚିତ ନୁହେଁ, ବରଂ ପ୍ରେମ ଓ ସେବା ମାଧ୍ୟମରେ ଆମ ସ୍ୱାଧୀନତାର ମୂଲ୍ୟ ଦେଖାଯିବା ଉଚିତ। ମୋର ପ୍ରିୟମାନେ, ଯେତେବେଳେ ସ୍ୱାଧୀନତା ପ୍ରେମ, ପବିତ୍ରତା ଓ ସେବା ପଥରେ ବ୍ୟବହୃତ ହୁଏ ନାହିଁ, ସେତେବେଳେ ଆମକୁ ସେହି ଭୁଲ ବ୍ୟବହାରରୁ ମୁକ୍ତି ପାଇବା ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ଈଶ୍ୱର ଆମ୍ଭମାନଙ୍କୁ ସ୍ୱାଧୀନ କରିଅଛନ୍ତି। ସେ ସ୍ୱାଧୀନତା ଆମକୁ ନିଜ ଇଚ୍ଛା ପୂରଣ ପାଇଁ ନୁହେଁ, ବରଂ ପ୍ରଭୁଙ୍କ ଗୌରବ ପାଇଁ ଜୀବନ ଦେବା ପାଇଁ। ପୁଣି ସେ ଆମକୁ ମୁକ୍ତ କରିଅଛନ୍ତି, ଯେଣୁ ଆମ୍ଭେ ପୁରୁଣା ଜୀବନ ଛାଡ଼ି ନୂତନ ଜୀବନରେ ଚାଲିପାରିବା। ମୋର ପ୍ରିୟମାନେ, ଏହି ସ୍ୱାଧୀନତା ଏକ ଦୟା ଅଟେ। ଏହାକୁ ସମ୍ମାନ କରି ପ୍ରେମ ଓ ପବିତ୍ରତା ସହିତ ବ୍ୟବହାର କରିବା ଆମର ଦାୟିତ୍ୱ ଅଟେ। ଆଜିର ଏହି ଛୋଟ ଶିକ୍ଷାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।